ମନ୍ଦିରର ସର୍ବାଙ୍ଗୀନ ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରସ୍ତାବ। ଗତ 18 ମାର୍ଚ୍ଚରେ 5D ସଚିବ ଭିକେ ପାଣ୍ଡିଆନ ନବରଙ୍ଗପୁର ଜିଲ୍ଲା ଗସ୍ତ କରି ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରି ସେଗୁଡ଼ିକ କିପରି ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ, ସେ ବିଷୟରେ ଜିଲ୍ଲାପାଳ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ କହିଥିଲେ। ସେହି ଉନ୍ନୟନ କାର୍ଯ୍ୟଗୁଡ଼ିକ ମଧ୍ୟରୁ ଝରିଗାଁ ବ୍ଲକ ଅଧୀନରେ ଥିବା ତୋଡ୍ରା ନିକଟରେ ଥିବା ଘାଟ ଘୋଷାଣୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ନିମନ୍ତେ ଜିଲ୍ଲାପାଳ ଓ ଉଚ୍ଚସ୍ଥ ଜିଲ୍ଲା ଅଧିକାରୀମାନେ ଆସି ମନ୍ଦିର କମିଟି ସହ ଆଲୋଚନା କରିବା ସହ ମୁଖ୍ୟ ରାସ୍ତାର ବ୍ରିଜ୍ ଠାରୁ ନଦୀର ମନ୍ଦିର ପାର୍ଶ୍ୱରେ ପ୍ରାୟ 500 ମିଟର ଦୀର୍ଘ ଗାର୍ଡ଼ୱାଲ୍ ନିର୍ମାଣ, ମୁଖ୍ୟ ରାସ୍ତାଠାରୁ ମନ୍ଦିର ପର୍ଯ୍ୟନ୍ତ ପିଚୁ ରାସ୍ତା, ମୁଖ୍ୟ ରାସ୍ତା ନିକଟରେ ସିଂହଦ୍ୱାର ନିର୍ମାଣ, ମନ୍ଦିର ପରିସରରେ ପ୍ରାୟ 1500 ଜଣଙ୍କ ପାଇଁ କଲ୍ୟାଣ ମଣ୍ଡପ, ଶିଶୁ ଉଦ୍ୟାନ, ବିଶ୍ରାମସ୍ଥଳୀ ଓ ଦୋକାନ ଗୃହ ନିର୍ମାଣ, ମନ୍ଦିର ପାଇଁ ଏକ ରୋଷେଇ ଗୃହ ନିର୍ମାଣ, ମନ୍ଦିର ଚାରିପାଖରେ ଓ ମୁଖ୍ୟ ରାସ୍ତାଠାରୁ ମନ୍ଦିର ପର୍ଯ୍ୟନ୍ତ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା, ଆବଶ୍ୟକତା ପୂରଣ ପାଇଁ ନୂତନ ବୋରୱେଲ୍ ଖନନ, ମନ୍ଦିର ନିକଟ ନଦୀରେ ଦୁଇଟି ଘାଟ ନିର୍ମାଣ, ମାଙ୍କର ଏକ ଭଣ୍ଡାର ଗୃହ, ରାସ୍ତାରେ ବର୍ଷା ଜଳ ନିଷ୍କାସନ ପାଇଁ ଦୁଇଟି କଲଭର୍ଟ, ମନ୍ଦିର ପରିସରରେ ଦୁଇଟି ହାତଧୁଆ ସ୍ଥାନ, ଉଭୟ ପୁରୁଷ ଓ ସ୍ତ୍ରୀ ପର୍ଯ୍ୟଟକ ତଥା ଭକ୍ତମାନଙ୍କ ପାଇଁ ଆବଶ୍ୟକ ଶୌଚାଳୟ ନିର୍ମାଣ, ଯାନବାହନ ପାର୍କିଂ ପାଇଁ ପ୍ରାୟ 2 ଏକର ବିଶିଷ୍ଟ ପାର୍କିଂ ପ୍ଲେସ୍ର ବ୍ୟବସ୍ଥା, ଏଭଳି ମନ୍ଦିରର ଉନ୍ନତିକରଣ ପାଇଁ 15 ଗୋଟି ପ୍ରସ୍ତାବ ମନ୍ଦିର କମିଟି ଜିଲ୍ଲାପାଳଙ୍କ ନିକଟରେ ରଖିଥିଲେ। ସେହି ପ୍ରସ୍ତାବକୁ ଜିଲ୍ଲାପାଳ କମଳ ଲୋଚନ ମିଶ୍ର ସମସ୍ତ ଜିଲ୍ଲା ଅଧିକାରୀଙ୍କ ସହ ଆଲୋଚନା କରି ମନ୍ଦିରର କିପରି ଖୁବ୍ ଶୀଘ୍ର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ହେବ, ତାହା ପ୍ରକାଶ କରିଥିଲେ। ଏହାପରେ ଜିଲ୍ଲାପାଳ ଐତିହାସିକ ପୋଡ଼ାଗଡ଼ ଏବଂ ଉମରକୋଟ ଚେକ୍ ଡ୍ୟାମ୍ର ପରିଦର୍ଶନ କରିଥିଲେ।
ଆମର 5T secretary କିଛି ଦିନ ତଳେ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଥିଲେ ଏବଂ ବିଡ୍ରି ଠାକୁରାଣୀଙ୍କ ପୀଠକୁ ସେ ଆସି ଏଠାରେ ଆମର ମନ୍ଦିର କମିଟି ଏବଂ ଅନ୍ୟାନ୍ୟ ସ୍ଥାନୀୟ ଲୋକମାନଙ୍କ ସହ ଆଲୋଚନା କରିଥିଲେ ଏବଂ ସିଦ୍ଧାନ୍ତ ନିଆଯାଇଥିଲା ଯେ ଜିଲ୍ଲାପାଳ ଆସି ମନ୍ଦିର କମିଟି ଏବଂ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରି ବିଡ୍ରି ପୀଠର ଉନ୍ନତି ବିଧାନ ନିମନ୍ତେ ଏକ ଖସଡ଼ା ପ୍ରସ୍ତୁତ କରି ଏଷ୍ଟିମେଟ୍ ତିଆରି କରି ସରକାରଙ୍କୁ ଦେବେ। ତେଣୁ ସେଇ ନିର୍ଦ୍ଦେଶ ମତେ ଆଜି ମୁଁ ଆମର ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସାଙ୍ଗରେ ନେଇ, ଆମର CDO ଆସିଛନ୍ତି, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର PWD ଆସିଛନ୍ତି, ତହସିଲଦାର, BDO ଏବଂ ଅନ୍ୟ ଜିଲ୍ଲାସ୍ତରୀୟ କର୍ମ ଅଧିକାରୀମାନଙ୍କୁ ନେଇକରି ମୁଁ ଆସିଥିଲି ଏବଂ ଆଜି ମନ୍ଦିର କମିଟି ସାଙ୍ଗେ ବହୁତ ବିଶଦ ଆଲୋଚନା ହେଇଛି। ମନ୍ଦିର କମିଟି ସୁନ୍ଦର ଭାବରେ ତାଙ୍କର ଗୋଟେ ଆବଶ୍ୟକତାକୁ ଆମକୁ ଜଣାଇଛନ୍ତି। ଆମର ଯେଉଁ ଇଞ୍ଜିନିୟର୍ସ ମାନେ ଅଛନ୍ତି, ଟେକ୍ନିକାଲ ଲୋକ ଅଛନ୍ତି, ତାଙ୍କ ସାଙ୍ଗେ ମଧ୍ୟ ମୁଁ ଆଲୋଚନା କଲି ଏବଂ ଏଠାରେ ଜାଗାକୁ ଦେଖି ଆବଶ୍ୟକତାକୁ ଅନୁଭବ କରି କରି ଆମ ପାଖରେ ଆବଶ୍ୟକତାକୁ ନେଇକି ଗୋଟେ ଆମେ ପ୍ଲାନ୍ ତିଆରି କରୁଛୁ ଏବଂ ଅତି ଶୀଘ୍ର, ଯେହେତୁ ସାର୍ ଆମକୁ 15 ଦିନ ସମୟ ଦେଇଥିଲେ, 15 ଦିନ ଭିତରେ ବିଡ୍ରିର ଉନ୍ନତି ବିଧାନ ନିମନ୍ତେ ଏକ ପ୍ଲାନ୍ ତିଆରି କରି, ଏଷ୍ଟିମେଟ୍ ତିଆରି କରି ଆମେ ପଠାଇବୁ। ମୋର ବିଶ୍ୱାସ, ସ୍ଥାନୀୟ ଲୋକମାନେ ସେମାନଙ୍କର ସହଯୋଗ ଦେବା ପାଇଁ ରାଜି ହେଇଛନ୍ତି। ମନ୍ଦିର କମିଟି ବହୁତ ପ୍ରୋଆକ୍ଟିଭ୍ ଅଛନ୍ତି। ମୁଁ ଭାବୁଛି ସମସ୍ତଙ୍କ ସହଯୋଗରେ ଏବଂ ଏଠି ଲୋକମାନଙ୍କର କଲ୍ୟାଣ ପାଇଁ ବିଡ୍ରି ପୀଠର ବହୁତ ଉନ୍ନତି ବିଧାନ ଅଛି। ମୁଁ ତ ଆଉ ଆଜି ତିନୋଟି କାର୍ଯ୍ୟକ୍ରମ ରଖିଛି। ବର୍ତ୍ତମାନ ପୋଡ଼ାଗଡ଼ ଯାଉଛି, ସେଠୁ ଭାସ୍କେଲ ଆସିବି।
ଦିନ ମାନ୍ୟବର 5T ସଚିବ ପାଣ୍ଡିଆନ ସାର୍ ଆସିଥିଲେ ଢୋଡ୍ରା। ତାଙ୍କ ଦୃଷ୍ଟିରେ ଢୋଡ୍ରାକୁ ଯେଉଁ ଘାଟଘୋଷାଣୀ ମନ୍ଦିର ଅଛି, ତାକୁ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲେ। ତେଣୁ ବୁଲାବୁଲି କରି ଦେଖିକି ଯାଇଛନ୍ତି, ଅତ୍ୟନ୍ତ ଖୁସି ହେଇଥିଲେ। ଆଉ ସେଇଦିନ ଆସିଥିବା କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଅତି ଚଞ୍ଚଳ ଜିଲ୍ଲାସ୍ତରୀୟ ଏକ କମିଟି ଆସି ମନ୍ଦିର କମିଟି ସହିତ ଆଲୋଚନା କରି ଏଠି କେଉଁ କେଉଁ ପଦକ୍ଷେପ ନିଆଯାଇପାରିବ ଏହାର ସୌନ୍ଦର୍ଯ୍ୟକରଣ ଓ ଉନ୍ନତିକରଣ ପାଇଁ ସେ ରଖିଥିଲେ ସାର୍। ତା ଫଳରେ ଆମେ ମନ୍ଦିର କମିଟି ବସି ଓ ଗ୍ରାମବାସୀ ବସି ଏକ ପ୍ରସ୍ତାବ ଦେଇ ଆଜି ଲିଖିତ ଆକାରରେ ଦେଇଛୁ। ତା ଭିତରେ ମୁଖ୍ୟତଃ ରହିଛି ଯେ ମୁଖ୍ୟ ରାସ୍ତା ନିକଟରେ ଏକ ମାଆଙ୍କର ଏକ ସିଂହଦ୍ୱାର କରିବା ପାଇଁ, ତା ସହିତ ଯେଉଁ ନଦୀ ରହିଛି, ଭାସ୍କେଲ ନଦୀ ରହିଛି, ତା ତଟରେ ବର୍ଷା ଜଳରେ ତାହା ମାଡ଼ିକି କ୍ଷୟ ହେଉଛି, ତେଣୁ ପାଇଁ ଗୋଟେ ଗାର୍ଡ଼ ୱାଲ୍ ଗୋଟେ ତିଆରି କରିବା ପାଇଁ ପ୍ରସ୍ତାବ ଦେଇଛୁ। ତୃତୀୟତଃ, ଏହା ଭିତରେ ଯେଉଁ ରହିବ ଆମର ଗୋଟେ ଆଶ୍ରୟସ୍ଥଳୀ କରିବେ, କାରଣ ଯେଉଁ ଭକ୍ତମାନେ ଆସୁଛନ୍ତି ଏଠିକି ଦିନ ତମାମ ସେମାନେ ରହୁଛନ୍ତି, ଭୋଜି ଭାତ କରୁଛନ୍ତି, ତେଣୁ ତାଙ୍କ ପାଇଁ ଗୋଟେ ବିଶ୍ରାମ ସ୍ଥଳୀ ଦରକାର, ଶୌଚାଳୟ ଦରକାର। ଆଉ ଶିଶୁମାନେ ଯେଉଁ ଆସୁଛନ୍ତି, ଛୋଟ ଛୋଟ ପିଲାମାନେ ଧରିକି ଆସୁଛନ୍ତି ସେମାନେ ପରିବାର ସହିତ, ସେମାନଙ୍କ ପାଇଁ ଏକ ଶିଶୁ ଉଦ୍ୟାନର ଆବଶ୍ୟକତା ରହିଛି ବୋଲି ଆମେ ଦେଇଛୁ। ତା ସହିତ ସାଥେ ଆ ଭିତରେ ଯଦି କିଛି ଦୋକାନ ବଜାର କରିବା ପାଇଁ ଏକ କମ୍ପ୍ଲେକ୍ସ, ସପିଂ କମ୍ପ୍ଲେକ୍ସ ପାଇଁ ଆମେ ଦେଇଛୁ। ଆଉ ରାସ୍ତାରୁ, ମୁଖ୍ୟ ରାସ୍ତାରୁ ମନ୍ଦିରର ଚତୁଃପାର୍ଶ୍ୱରେ ଉଜ୍ଜଳ ଆଲୋକର ବ୍ୟବସ୍ଥା କରିବା ପାଇଁ ଦେଇଛୁ ସାର୍। ତା ସହିତ ସାଥେ ଏ ଯେଉଁ ବ୍ରିଜ୍ ରହିଛି ଆମର ମୁଖ୍ୟ ରାସ୍ତାର, ସେଠୁ ଗୋଟେ ପାସୱେ ପାଦରେ ଚାଲିକି ଆସିବା ପାଇଁ ଗୋଟେ ରାସ୍ତା ଗୋଟେ କରିବା ପାଇଁ ଦିଆଯାଇଛି।
ତା ଅର୍ଥ ଆମେ ଆଗାମୀ ଦିନକୁ ଗୋଟେ 30 ବର୍ଷକୁ ଆଖି ଆଗରେ ରଖିକି ଯେଉଁ ଯୋଜନା କରିଛୁ, ଭବିଷ୍ୟତରେ ଏଠି ଅନେକ ଲୋକର ସମାବେଶ ହେବ, ଗାଡ଼ି ଘୋଡ଼ା ଆସିବ, ତାଙ୍କ ପାଇଁ ଗୋଟେ 2 ଏକର ଜମିରେ ଗୋଟେ ପାର୍କିଂ ପ୍ଲେସ୍ ରଖିବା ପାଇଁ ସାର୍ଙ୍କୁ ଆମେ ନିବେଦନ କରୁଛୁ। ଏସବୁ ପ୍ରସ୍ତାବ, ମୁଖ୍ୟ ପ୍ରସ୍ତାବ ଗୁଡ଼ିକ ତା ଭିତରେ ରହିଛି।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।